ଆସନ୍ତାକାଲିଠାରୁ ବୁର୍ଲା ଭିମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ଏ ସଂଖ୍ୟାକୁ ବଢ଼ାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଭିମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। ଟେଷ୍ଟ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କର ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୁର୍ଲାରେ ଭିମସାରର ସବୁ ବିଭାଗ ମୁଖ୍ୟଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି।
With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ଼ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ। ଏବଂ ମାନ୍ୟବର CM, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର, ତାଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ର ସଫଳ ମୁକାବିଲା କରିବା ପାଇଁ ଆପଣ ଜାଣିବା ଦରକାର ଯେ 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି। କଟକ ଆଚାର୍ଯ୍ୟ ହରିହର ପ୍ରତିଷ୍ଠା ନିମନ୍ତେ 12ଟି 55ଟି ଷ୍ଟାଫ୍ ନର୍ସ ପଦବୀରୁ ଦୁଇଶହ ବା 12ଟି 95 କରାଯାଇଛି, ସେଥିରୁ 220 ହେଉଛି ଭୀମସାରକୁ ଆମେ ଦେଇଛୁ।
ଆସନ୍ତୁ ଏନେ ଅଧିକ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯାହା କଥା ଦେଇଥିଲେ ମନ୍ତ୍ରୀ 4 ଦିନ ତଳେ, ତାକୁ ପୁରା କଲେ, ସପ୍ତାହେ ସମୟ ଲାଗିଲା ନାହିଁ, ପରୀକ୍ଷା ଆରମ୍ଭ ହେବ।
ହଁ, ଦେଖନ୍ତୁ ଜାଗୃତି, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଭୀମସାର ପରିଦର୍ଶନ କରିଛନ୍ତି ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। କୋଭିଡ ହସ୍ପିଟାଲ ପରିଦର୍ଶନ କରି ସେ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଏତେ ଶୀଘ୍ର ଏଭଳି ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହୋଇଥିବାରୁ ମଧ୍ୟ ସେ ଯୋଉ ସେଇଠି ଖୁସି ପ୍ରକଟ କରିଥିଲେ। ଏଥିସହିତ ଆସନ୍ତାକାଲିଠାରୁ ବୁର୍ଲା ବଡ଼ ମେଡିକାଲରେ ହେବ କୋଭିଡ ଟେଷ୍ଟ ଏବଂ ପ୍ରଥମ ପର୍ଯ୍ୟାୟରେ 90ଟି ଲେଖାଏଁ ସାମ୍ପୁଲ ଟେଷ୍ଟ କରାଯିବ। ଏହାପରେ ଏହାର ସଂଖ୍ୟା ମଧ୍ୟ ବଢ଼ାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆଜି ସମୀକ୍ଷା ବୈଠକରେ ଯୋଗଦେବା ସହ ସେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ସେ ଭୀମସାର ଯାଇଥିଲେ ଏବଂ ଭୀମସାରରେ ଏକ ବୈଠକରେ ଉପସ୍ଥିତ ହେବା ସହ ସେ ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସମ୍ବଲପୁର ପହଞ୍ଚିଥିଲେ ଏବଂ ସମ୍ବଲପୁର କୋଭିଡ ହସ୍ପିଟାଲ ଯାହା ସଦର ହସ୍ପିଟାଲରେ କରାଯାଇଛି, ସେଇଠି ସେ ପହଞ୍ଚି ଇନଫ୍ରାଷ୍ଟ୍ରକ୍ଚର
ତ୍ରିବିକ୍ରମ, ପୁଲ୍ ଟେଷ୍ଟ ପାଇଁ କଣ ବ୍ୟବସ୍ଥା କରାଯାଇଛି ଆଉ ଦୁଇଟା ସିଫ୍ଟ କଥା ଟିକେ ଦର୍ଶକଙ୍କୁ ଜଣେଇବେ?
ହଁ, ପୁଲ୍ ଟେଷ୍ଟ, ପ୍ରଥମେ ପୁଲ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯିବ। ଆଉ ଦୁଇଟା ସିଫ୍ଟ ଯୋଉ କୁହାଯାଉଛି, ପ୍ରଥମେ ଯେହେତୁ 45 45ଟି ଲେଖାଏଁ 90ଟି ପ୍ରଥମେ ଦୁଇଟି ପର୍ଯ୍ୟାୟରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ବଢାଯିବ। ଗୋଟିଏ ଥରକେ ପ୍ରଥମେ 45ଟି ଲେଖାଏଁ ସାମ୍ପୁଲକୁ ଟେଷ୍ଟ କରାଯିବ, ତା ଅର୍ଥ ଦି ଥରରେ 90ଟି ସାମ୍ପୁଲ ଟେଷ୍ଟ କରାଯାଇପାରିବ। ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ, କିନ୍ତୁ ଆସନ୍ତାକାଲି ଠାରୁ 90ଟି ସାମ୍ପୁଲ ପ୍ରଥମେ ଟେଷ୍ଟ କରାଯିବ। ପ୍ରଥମ ଦିନରୁ ହିଁ 90 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ ବୋଲି ଯାହା କୁହାଯାଇଛି। ଯେହେତୁ ଯୋଉ ରହିଛି ଭୀମସାରର କ୍ଷମତା ଅଧିକ ବୃଦ୍ଧି କରାଯାଇପାରିବ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 90ଟି ଲେଖାଏଁ ଆରମ୍ଭରୁ ହିଁ 90ଟି ସାମ୍ପୁଲ ଟେଷ୍ଟ କରାଯିବା ପାଇଁ ସେ ଘୋଷଣା କରିଛନ୍ତି।
ଆଚ୍ଛା, ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ କଣ ବ୍ୟବସ୍ଥା ହେଇଛି?
ହଁ, ମାଇକ୍ରୋବାୟୋଲୋଜି ବିଭାଗରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ଯୋଉ ରହିଛି ତାର ଯନ୍ତ୍ରାଂଶ ସବୁ ସେଇଠି ଲାଗିଛି ଏବଂ ଗତକାଲି ଏନ୍ଆଇଟିରୁ ଯୋଉ ଆସିଥିଲା ଆପାରାଟସ୍, ତାହା ମଧ୍ୟ ସେଇଠି ଲାଗିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଭୀମସାର ଟେଷ୍ଟିଂ ପାଇଁ। ଏପଟେ କୋଭିଡ ହସ୍ପିଟାଲ ମଧ୍ୟ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ସେ ସେଠାରେ ମଧ୍ୟ ବୁଲି ଦେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇନଫ୍ରାଷ୍ଟ୍ରକ୍ଚର ଦେଖିବା ସହ ଖୁବ କମ ସମୟରେ ଯେହେତୁ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି ବୋଲି ସେ ଖୁସି ପ୍ରକଟ କରିଥିଲେ।
ପଶ୍ଚିମ ଓଡ଼ିଶାରେ କୋଭିଡ ସାମ୍ପଲ ଟେଷ୍ଟ ପାଇଁ ପ୍ରକ୍ରିୟାକୁ ଜୋରଦାର କରାଗଲା। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ତ୍ରିବିକ୍ରମ ପ୍ରଧାନ ଥିଲେ ମୋର ସହଯୋଗୀ, ଆପଣଙ୍କୁ ସୂଚନା ଦେଉଥିଲେ। କାଲିଠୁ ବୁର୍ଲା ଭିମସାରରେ ଆରମ୍ଭ ହେବ ସାମ୍ପଲ ଟେଷ୍ଟିଂ। 90ଟି ସାମ୍ପଲ ଦିନକୁ ଟେଷ୍ଟ କରାଯିବ ଫାର୍ଷ୍ଟ ଫେଜ୍ରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସଂଖ୍ୟାକୁ ବଢ଼ାଯିବ, ଏନେଇ ସୂଚନା ଦେଉଥିଲେ ତ୍ରିବିକ୍ରମ।